ଠାକୁର ଘରେ ଛିଡ଼ା ହେଇଛୁ, ସତ ସତ କହିବୁ, ମିଶ୍ରିର ଏ ଠାକୁର ଘର ସଜା ତତେ କେମିତି ଲାଗିଲା?
ପୁରା ବିଦ୍ୟା ଭଳିଆ।
ବିଦ୍ୟା ଦିଦି ନିଜ ଡାଏରୀରେ ସେ ଜାଗା କଥା କହିଥିଲେ ଯୋଉଠିକି କାହାକୁ ଆସିବାକୁ ମନା ହେଇନଥାଏ, ସମସ୍ତଙ୍କର ସ୍ୱାଗତ ହେଇପାରିବ। ଆଉ ସେ ଜାଗା ହଉଛି ମନ୍ଦିର, ନା କି ହଲ୍। ଏବେ ତୋତେ ରାମ ଭଲ କରନ୍ତୁ।
ଇଏ କଣ କରିଲ? ଆଗରୁ ତ କହିବାର ଥିଲା ନା।
କଳ୍ପନା।
ହଁ ମା।
ବିଦ୍ୟା ଏଇଭଳି ହିଁ ଫୁଲ ଆଣୁଥିଲା ନା?
ହଁ ମା।
ହଉ ନାନୀ, ଦେଖ ନା, ବିଦ୍ୟା ଏଇଭଳି ଦୀପ ଲଗାଉଥିଲା। ତମେ ମାନେ ଦେବୀ ମାଙ୍କ ଚୁନରି ଦେଖିଲ? କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
ଏତେ ସୁନ୍ଦର, ଏତେ ପବିତ୍ରତା, ଏଭଳି ତ ବିଦ୍ୟା ହିଁ ସଜାଉଥିଲା ନା ନାନୀ? ଏମିତି ଲାଗୁଛି ଯେମିତି ବିଦ୍ୟା ନିଜ ହାତରେ ଏ ମନ୍ଦିର ସଜେଇଛି।
ସାବାସ ବୋହୂ, ବିଦ୍ୟାର ଝିଅ ଯିଏ ହଉ ନା କାହିଁକି, କିନ୍ତୁ ତାର ଛାଇ କେବଳ ତୁ ହିଁ।
ୱାହ ଭାଉଜ, it is so beautiful. କ'ଣ ଡେକୋରେଟ୍ କରିଛ ତୁମେ! ଆଉ ଏ ମୁରୁଜ କେତେ ସୁନ୍ଦର ହେଇଛି। ସୁପର ଭାଉଜ।
ମିଶ୍ରି, ତୁ ତ ଆଜି ସମସ୍ତଙ୍କୁ ବିଦ୍ୟା କଥା ମନେ ପକେଇଦେଲୁ।
ଖୁସିରେ ରହ ମା, ଖୁସିରେ ରହ।
ସବୁବେଳେ ଖୁସିରେ ରହ ବୋହୂ, ସବୁବେଳେ ଖୁସିରେ ରହ। ଦେଖିଲୁ, ଦେଖିନେଲୁ। ଆରେ, ଘରକୁ ପ୍ରେମରେ ସଜାଯାଏ, ଦାମିକିଆ ଜିନିଷ ଦ୍ୱାରା ନୁହଁ। ଏଇଟା ହିଁ ଅନ୍ତର, ଏଇଟା ହିଁ ଅନ୍ତର ତୋର ଆଉ ମିଶ୍ରି ଭିତରେ। ତୁ ଘରକୁ ହୋଟେଲ କରିଦେଲୁ ଆଉ ବୋହୂ ତୀର୍ଥ। ଆରେ, ତୁ ତ ଦାମୀ ଦାମୀ ଜିନିଷ କିଣିଲୁ ଆଉ ପୁନି ଠାରୁ ପଇସା ନେଇକି ଘର ସଜେଇ ଦେଲୁ, ଆଉ ଇଏ ନିଜ ମନ ହୃଦୟ ଦେଇକି ସଜେଇ ଦେଲା ଆଉ ଆମ ସମସ୍ତଙ୍କ ହୃଦୟକୁ ଜିତିଗଲା। ଖୁସିରେ ରହ ମା, ସବୁବେଳେ ତୁ ଖୁସିରେ ରହ, ସବୁବେଳେ ଖୁସିରେ ରହ।